80 ଜଣ ପ୍ରବାସୀ ଭାରତୀୟ ଏବଂ ସହଯୋଗୀ ସଦସ୍ୟ କଳାଗ୍ରାମ ରଘୁରାଜପୁର ପରିଦର୍ଶନ କରିଥିଲେ। ସେମାନେ ରଘୁରାଜପୁରଠାରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ରଘୁରାଜପୁରର କଳାକୃତି ଦେଖି ପ୍ରବାସୀମାନେ ଖୁସି ଏବଂ ବିସ୍ମୟ ପ୍ରକାଶ କରିଥିଲେ। ଏତେ ସୁନ୍ଦର ଚିତ୍ରକଳା ଦେଖି ଏବଂ ତାହାର ପ୍ରସ୍ତୁତି ପ୍ରଣାଳୀକୁ ଦେଖି ସେମାନେ ବିମୋହିତ ହୋଇଥିଲେ। ବେଶ୍ କିଛି କିଣାକିଣି କରି କଳାକୃତି ଏବଂ କଳାକାରଙ୍କ ସହିତ ଫଟୋ ଉଠାଇ ସେଲ୍ଫି ନେଇଥିଲେ। ନିଜ ପ୍ରତିକ୍ରିୟାରେ ଓଡ଼ିଶା ତାଙ୍କୁ ଭଲ ଲାଗିବା ସହିତ ଓଡ଼ିଶାର ଆତିଥେୟତାରେ ସେମାନେ ଅତ୍ୟନ୍ତ ଆନନ୍ଦିତ ବୋଲି କହିଥିଲେ। ପରେ ପରେ ସେମାନେ ସାତପଡ଼ା ଯାଇ ନୌବିହାର କରିଥିଲେ। ଶେଷରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖି ଚମତ୍କୃତ ହୋଇଥିଲେ। ଓଡ଼ିଆ ମୂର୍ତ୍ତି କଳାକାରଙ୍କ କୃତି ଅନନ୍ୟ ଏବଂ ବିସ୍ମୟକର ବୋଲି ସେମାନେ କହିବା ସହିତ ଓଡ଼ିଶାକୁ ଏହି ପର୍ଯ୍ୟଟନ ସେମାନଙ୍କ ପାଇଁ ଅଭୁଲା ହେବ ବୋଲି କହିଥିଲେ। ଭବିଷ୍ୟତରେ ପୁଣି ଓଡ଼ିଶା ଆସିବୁ ବୋଲି ସୂଚନା ଦେଇ ସ୍ଥାନୀୟ ଲୋକଙ୍କୁ ହିନ୍ଦୀରେ "ଫିର୍ ମିଲେଙ୍ଗେ" ବୋଲି କହି ସମ୍ବୋଧିତ କରି ହାତ ମିଳାଇଥିଲେ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଆସିଥିବା ଏହି ଅତିଥିମାନଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗ ମାଧ୍ୟମରେ ସମସ୍ତ ପର୍ଯ୍ୟଟନ ସ୍ଥଳ ପରିଭ୍ରମଣ ବ୍ୟବସ୍ଥା କରାଯାଇଥିଲା। Bureau report, The Republic Odisha 24 News.